ବଲାଙ୍ଗିରରେ ଟ୍ରେଲର, ଭୁବନେଶ୍ୱରରେ ପୁରା ଫିଲ୍ମ। ପ୍ରତ୍ୟେକ ପଂଚାୟତରେ ୬ ହଜାର ଟଙ୍କାର ପାରିଶ୍ରମିକ ଦେଇ ଜଣେ ଜଣେ ଯୋଗାଣ ସହାୟକଙ୍କୁ ନିଯୁକ୍ତି ଦିଆଯାଇଛି। ଦୀର୍ଘ ବର୍ଷ ପରେ ମଧ୍ୟ ଜିଲ୍ଲା ଯୋଗାଣ ସହାୟକମାନଙ୍କ ପାରିଶ୍ରମିକ ବୃଦ୍ଧି କରିନାହାନ୍ତି ରାଜ୍ୟସରକାର। ଏପରିକି ଟିଏମ୍ସି ସେଣ୍ଟରଠୁ ଆରମ୍ଭ କରି ଭତ୍ତା ବଣ୍ଟନ ପର୍ଯ୍ୟନ୍ତ ବିଭିନ୍ନ କାମରେ ଏମାନଙ୍କୁ ନିୟୋଜିତ କରାଯାଉଛି। କରୋନାରେ ମୃତ୍ୟୁବରଣ କରିଥିବା ଯୋଗାଣ ସହାୟକମାନଙ୍କୁ କୌଣସି ସରକାରୀ ସୁବିଧା ସୁଯୋଗ ମିଳିପାରିନାହିଁ। ତେଣୁ ସ୍ଥାୟୀ ନିଯୁକ୍ତି ତଥା ପାରିଶ୍ରମିକ ବୃଦ୍ଧି ଦାବିରେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ ବଲାଙ୍ଗୀର ଜିଲ୍ଲା ଯୋଗାଣ ସହାୟକ। ସହର ଭିତରେ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଗତ କିଛି ମାସ ତଳେ ବଲାଙ୍ଗୀର ଗସ୍ତରେ ଆସିଥିବା ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗାଣ ସହାୟକମାନଙ୍କ ଦରମା ବୃଦ୍ଧି ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ପାଳନ କଲେ ନାହିଁ। ତେଣୁ ବଲାଙ୍ଗିରରେ ଟ୍ରେଲର ଦେଖାଇଥିବା ଯୋଗାଣ ସହାୟକ ଭୁବନେଶ୍ୱରରେ ପୁରା ଫିଲ୍ମ ଦେଖାଇବେ ବୋଲି କହିଛନ୍ତି।
ଆମେ 2013ରୁ ଏଇଟା ନିଯୁକ୍ତି ପାଇସାରିଲୁଣ ଯୋଗାଣ ସହାୟକ ସଂଘ ଜେଏସ୍ ହିସାବରେ। ହେଲେ ଆଜି ପର୍ଯ୍ୟନ୍ତ 8 ବର୍ଷରୁ ଅଧିକ ହେଲାନ, ଆମର କୌଣସି ପ୍ରକାର ସରକାର କୌଣସି ପ୍ରକାର ଡିମାଣ୍ଡ ଫୁଲଫିଲ୍ ନାଇଁ କରବା, ଯଦ୍ୱାରା କି ଆଜି ଆମେ ରାସ୍ତାକେ ଉତରିବାର ଲାଗି ବାଧ୍ୟ ହେଇଛୁ। ବିଏସ୍କେୱାଇ କାର୍ଡ଼ ବଣ୍ଟନ ସମୟରେ ଆମର ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ସମ୍ମାନୀୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସିଥିଲେ ଏବଂ ଆମର ଡିମାଣ୍ଡ ଫୁଲଫିଲ୍ କର୍ମି ବୋଲି କହିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କର କଥା ସେ ରଖି ନାଇଁ ପାରି, ସେଥିଯୋଗୁଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଯଦି ସରକାର ଆମର ଏଇ 7 ଦଫା ସମ୍ବଳିତ ଯଦି କିଛି ନାଇଁ କରୁଛନ୍ ବୋଲେ ଆମେ ଆଜି ତ ଜିଲ୍ଲାରେ ଆମେ ଆନ୍ଦୋଳନର ସୂତ୍ର ଆରମ୍ଭ କରିଛୁ। ନେକ୍ସଟ ଦିନରେ ଆମେ ସମସ୍ତ ଅଲ୍ ଓଡ଼ିଶା ଆମେ ତମେ ରାଜ୍ୟରେ ଏଇଟା ଆନ୍ଦୋଳନର ପନ୍ଥା ଆରମ୍ଭ ହେବା।
ଲାଷ୍ଟ 6 ବର୍ଷରୁ ଅଧିକା ହେଇଗଲାନ ଆମେ ଯୋଗାଣ ସହାୟକ ହିସାବରେ ନିଯୁକ୍ତି ପାଇଛୁ। ସରକାରଙ୍କ ସବୁ କାମ ଆମେ କରୁଛୁ, ପଞ୍ଚାୟତ ଲେଭେଲରେ ଯାହା ତାଙ୍କର କାମ ଅଛି, ଇଲେକ୍ସନ ଡ୍ୟୁଟିରୁ ଷ୍ଟାର୍ଟ କରିକି ଆଇନା ବହି ବଣ୍ଟନ ସବୁ କାମ କରୁଛୁ। କିନ୍ତୁ ସରକାର ଆମର ଦାବି ଆଜି କିଛି ପୂରଣ ନାଇଁ କଲେ, ନା ଆମକୁ ସ୍ଥାୟୀ ନିଯୁକ୍ତି ଦେଲେ, ନା ଦରମା କିଛି ସ୍କେଲରେ ଦେଲେ। ଏତ୍କି କି ଆମକୁ ଦରମା ଇନ୍ ଆକାଉଣ୍ଟ ବି ଆମକୁ ପେ ନାଇଁ କରବାର। ତ ଲେବରରୁ ବି ଆମର ଦରମା ଅଧିକା କମ୍ ହୋଇଯାଇଛେ, ବହୁତ କମ୍ ହେଇଯାଇଛି। ପର ଲେବର ଯଦି ଗଭର୍ଣ୍ଣମେଣ୍ଟ ଲେବରକେ ବି ଦେଖିବେ ଆପଣ, ପର ଡେ ସେମାନଙ୍କର ଯେତିକି ପାଉଛନ୍, ମଜୁରୀ ଯେତେ ପାଉଛନ୍, ଆମେ ତାର ବି ଅଧିକା କମ୍ ପାଉଛୁଁ। ତ ସରକାର କମ୍ ସେ କମ୍ ଟିକେ ତ ଆମର ଶୁଣବାର କଥା। କେବେ ବି କିଛି ନାଇଁ ଶୁଣବାର, କେବେ ଆମକୁ କିଛି ନା ସାହାଯ୍ୟ କରୁଛେ, ନା କିଛି ଆମର ଦାବି ପୂରଣ କରୁଛେ।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।